ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗୌତମ। ଦକ୍ଷିଣ ଏସିଆରେ ଭୟଙ୍କର ଭୂମିକମ୍ପ, ଥରିଲା ମାଟି, ଭୁଷୁଡ଼ିଲା କୋଠା। ମିଆଁମାର ଏବଂ ଥାଇଲାଣ୍ଡରେ ଶକ୍ତିଶାଳୀ ଭୂମିକମ୍ପରେ ହୋଇଛି ବ୍ୟାପକ କ୍ଷତି। ବହୁ ଧନଜୀବନ ନଷ୍ଟ ହୋଇଛି। କୋଠା ଭୁଷୁଡ଼ି 30ରୁ ଅଧିକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ପ୍ରାୟ 80 ଜଣ ନିଖୋଜ ଅଛନ୍ତି। ପଛକୁ ପଛ 6 ଥର କମ୍ପନ ଅନୁଭୂତ ହେବାରୁ କ୍ଷୟକ୍ଷତିର ପରିମାଣ ମଧ୍ୟ ଅଧିକ ହୋଇଛି। ଉତ୍ତର ପୂର୍ବ ଭାରତରେ ମଧ୍ୟ ଅନୁଭୂତ ହୋଇଛି ଭୂକମ୍ପ ଝଟକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହ ଭାରତ ଯଥାସମ୍ଭବ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖୁ ଦେଖୁ ତାସ ଘର ଭଳି ଭୁଷୁଡ଼ି ପଡୁଛି କୋଠା। ନିମିଷକ ମଧ୍ୟରେ ମାଟିରେ ମିଶି ଯାଉଛି ଉଚ୍ଚ ଉଚ୍ଚ ଅଟ୍ଟାଳିକା। କେଉଁଠି ଘର ଦ୍ୱାର ଭାଙ୍ଗିଛି ତ ଆଉ କେଉଁଠି ବ୍ରିଜ୍। ଏ ହେଉଛି ଭୟଙ୍କର ଭୂମିକମ୍ପ ପରର ଦୃଶ୍ୟ। ଥାଇଲାଣ୍ଡ ଓ ମିଆଁମାରରେ ଶକ୍ତିଶାଳୀ ଭୂମିକମ୍ପ ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦୃଶ୍ୟ ନମ୍ବର 1, ଧାଁ ଦୌଡ଼ ଭିତରେ ହଠାତ୍ ଥରି ଉଠିଥିଲା ମାଟି। କେହି କିଛି ବୁଝିବା ଆଗରୁ ଆକାଶ ଛୁଉଁଥିବା ଏହି କୋଠା ଭୁଷୁଡ଼ି ପଡ଼ିଥିଲା। ଦୃଶ୍ୟ ନମ୍ବର 2, ଗୋଟିଏ କି ଦୁଇଟି ନୁହେଁ, ଅନେକ କୋଠା ଘର ଭାଙ୍ଗି ଯାଇଛି। ଦୃଶ୍ୟ ନମ୍ବର 3, ଏକ ଲମ୍ବା ବ୍ରିଜ ମଝିରୁ ଖସି ପଡ଼ିଛି। ନଦୀରେ ବ୍ରିଜ ଖଣ୍ଡ ଖଣ୍ଡ ହୋଇ ପଡ଼ି ରହିଛି। ଦୃଶ୍ୟ ନମ୍ବର 4, କୋଠା ତଳେ ଫସି ରହିଛନ୍ତି ବହୁ ଲୋକେ। ମିଆଁମାରରେ ଲଗାତାର ଭାବେ ହୋଇଥିବା ଦୁଇ ଦୁଇଟି ଭୂମିକମ୍ପରେ 25ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 250 ଜଣ ଆହତ ହୋଇଛନ୍ତି। ଏହି ଚିତ୍ର ହିଁ ବୟାନ କରୁଛି କେତେ ଭୟାବହ ଥିଲା ମୃତ୍ୟୁର ଭୂମିକମ୍ପ। ମିଆଁମାରର ସାଗାଇଙ୍ଗ ସହରର ଉତ୍ତର ପଶ୍ଚିମ ଦିଗରୁ ପ୍ରାୟ 16 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପ ସୃଷ୍ଟି ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ମାଣ୍ଡେଲା ହୋଇଥିବା ବେଳେ ରିକ୍ଟର ସ୍କେଲର ତୀବ୍ରତା ଥିଲା 7.7 ଏବଂ 6.4। ମାଣ୍ଡାଲେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି। ଏଠାରେ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ନିଖୋଜ ହୋଇଛନ୍ତି। ମିଆଁମାରର ଆଇକନିକ୍ ଆଭା ବ୍ରିଜ୍ ଅଧାରୁ ଭାଙ୍ଗି ପଡ଼ିଛି। ଛୋଟ ଛୋଟ ଘର ମାଟିରେ ମିଶିଥିବା ବେଳେ ବହୁ ଲୋକେ ଫସି ରହିଥିଲେ। ଭୂମିକମ୍ପର ଝଟକା ଏତେ ତୀବ୍ରତର ଥିଲା ଯେ ଲୋକେ ଘରୁ ବାହାରି ଧାଁ ଦୌଡ଼ କରିଥିଲେ। ଫସି ରହିଥିବା ଲୋକେ ଓ ଆହତଙ୍କୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସମସ୍ତେ ଏଇଠି ଭୟଭୀତ ହେଇକି ଅଛନ୍ତି ଆଜ୍ଞା। ମାନେ ସମସ୍ତେ ଖୋଜୁଛନ୍ତି କୋଉଠି ମାନେ ବେଶୀ ତାଲା ବିଲ୍ଡିଂ ରୁ ଦୂରେଇକି ରହିବେ। ଆମେ ଆସିଥିଲୁ ବୁଲିବାକୁ, ଆଜି ଆମର ରିଟର୍ନ କରିବା କଥା। ଏତେ ଜୋରେ ଜଷ୍ଟ ଖାଇବାକୁ ବସିଛୁ ଆମେ, ଏତେ ଜୋରେ ଟେବୁଲ ହଲିକି ଖାଇବା ପଡି ଯାଇଥାନ୍ତା। ଆମେ ହଠାତ୍ ଡରିଗଲୁ, ସମସ୍ତେ ପୁରା ଇଭାକୁଏଟ ଇଭାକୁଏଟ ହେଇକି, ଆଉ ଲୋକ ବହୁତ ଥିଲେ, ସେଥିପାଇଁ ଇଭାକୁଏଟ ଇଭାକୁଏଟ କହିକି ଆମେ ସବୁ ପଳେଇ ଆସିଲୁ ବହୁତ ଜଲ୍ଦି। ଆମେ ତ ବହୁତ ଡରିକି ଅଛୁ। ଆମ ଜିନିଷ ପତ୍ର ଗୋଟେ ଜାଗାରେ, ଆମେ ଗୋଟେ ଜାଗାରେ।
ଏପଟେ ଥରି ଉଠିଲା ଚଳଚଞ୍ଚଳ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକ୍। ଭୂମିକମ୍ପର ମାତ୍ରା ଏତେ ଅଧିକ ଥିଲା ଯେ 30 ମହଲା କୋଠା ଭୁଷୁଡ଼ି ପଡ଼ିଲା, ଯାହାଫଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 50 ଜଣ ଲୋକେ ଫସି ରହିଥିଲେ। ସ୍ଥାନୀୟ ଲୋକେ ଜୀବନ ବିକଳରେ ଧାଁ ଦୌଡ଼ କରିଥିଲେ। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଥିବା ବେଳେ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଥିଲା। ସ୍ଥାନୀୟ ପ୍ରଶାସନ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲା। ବ୍ୟାଙ୍କକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ମେଟ୍ରୋ ସେବା ଠପ୍ ହୋଇଯାଇଛି। ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଉଦ୍ଧାର କାର୍ଯ୍ୟ ଉପରେ ଅଧିକ ଫୋକସ୍ କରିଛନ୍ତି ସ୍ଥାନୀୟ ସରକାର। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମାଟିରେ ମିଶିଥିବା ସିମେଣ୍ଟ କଂକ୍ରିଟ ଘର ଦିନକ ପୂର୍ବରୁ ଛିଡ଼ା ହୋଇଥିଲା, ହେଲେ ଶକ୍ତିଶାଳୀ ଭୂମିକମ୍ପ ଝଟକା ପରେ ଏବେ ଅସ୍ତିତ୍ୱ ହରାଇଛି। ସେହିଭଳି ବହୁ ହସ୍ପିଟାଲ, ସ୍କୁଲ ଘର ଓ ଛୋଟ ଛୋଟ ଘର ମାଟିରେ ମିଶିଛି। ମିଆଁମାରରେ ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ପଡ଼ୋଶୀ ଦେଶ ବାଂଲାଦେଶ, ଚୀନ, ଥାଇଲାଣ୍ଡ ଓ ଭାରତ ମଧ୍ୟ ପ୍ରଭାବିତ ହୋଇଛି। ମେଘାଳୟ ସହ ଦିଲ୍ଲୀ ଏନ୍ସିଆରରେ ଭୂକମ୍ପ ଅନୁଭୂତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହ ଭାରତ ଯଥାସମ୍ଭବ ସହଯୋଗ କରିବ ବୋଲି ଆଶ୍ୱାସନା ଦେଇଛନ୍ତି। ସେପଟେ ମିଆଁମାର ଓ ଥାଇଲାଣ୍ଡ ପ୍ରତି ସହାୟତାର ହାତ ବଢ଼ାଇଛନ୍ତି ୟୁରୋପୀୟ ଦେଶ। Bureau report, News 18 Odia.